ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟ ଆମ୍ଭମାନଙ୍କର କାର୍ଯ୍ୟକ୍ରମ ପାଳି ପଡ଼ିଛି।
ପର୍ଯ୍ୟାୟ ହଁ।
ବାୟକ ମହୋଦୟ ଆସି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଯୋଉଟା କି ପାଲାର ପରମ୍ପରା ଶେଷ କରିଦେଲେ, ଯାହାକୁ କହନ୍ତି ଆମ୍ଭେମାନେ ସଂସାର
ଆସି ପରମ୍ପରା ହଁ। କକେଇ ପାଲାର ପରମ୍ପରା ସଂସାର ସଂସାର ଶେଷ କରିଛନ୍ତି।
ଶେଷ କରିଛନ୍ତି, ଠିକ ଅଛି, ହଉ।
ଓଁ ଶ୍ରୀମାନ ଶ୍ରୀ ବିଶ୍ୱ ବ୍ୟାପକ ଚିରାଚିନ୍ମୟ ଠାକୁର ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ ଭାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ଦୟାମୟୀ କଲ୍ୟାଣମୟୀ ଜଗଜ୍ଜନନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକ ଭାର ହରି ହରି ବୋଲ।
ହେଲା।
ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ତଥା ଗ୍ରାମବାସୀ ମାନଙ୍କର ତଥା ଉଦ୍ୟୋକ୍ତା ମାନଙ୍କର ତଥା ଦୁଇ ଦଳ ପାଲାଚାର୍ଯ୍ୟ ମାନଙ୍କର ସତ୍ୟ ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆହୁରି ଏକ ହରି।
ମଉସା,
ଅଜା, ଅଜା, ଅଜା,
ସରୁ ଭାଇ ରହିଯା।
ସମୁଦି ଟିକେ ଶୁଣ ଶୁଣ ଶୁଣ।
ତମେ ହିସାବ ଗୁଳୁ ଭଳିଆ କରୁଛ।
ମୋର ଅଳ୍ପ ଦିନ ଭିତରେ ସେ ଅଜା ଲେଖା ହେଇଥିଲା, ଏବେ କହିଲାଣି ସଡୁ ଭାଇ। ହଉ ଛାଡେ ପୁଅ, କଥା କମ କାମ ବାସି ଚଲି ଗାଡି ବାବା ବାଦାମ ବାଡି ଚାଲିବ।
ହଁ, ଚାଲୁ ଚାଲୁ।
ଇଏ ହଉଛି ପ୍ରଭୁଙ୍କର ଦରବାର, ଏକ ମହତ ଅନୁଷ୍ଠାନ କାର୍ଯ୍ୟକ୍ରମ ନୁହେଁ କି?
ହଁ ଆଜ୍ଞା, ହଁ,
ଆଜି ହଉଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପାଳି ଆମ୍ଭମାନଙ୍କର ପଡିଛି ନୁହେଁ କି?
ଆଚ୍ଛା ଆଚ୍ଛା, ହଁ ହଁ,
ହଉ ବାପା, ଦ୍ୱିତୀୟ ରାତ୍ରି ପାଲା ବାୟକ ବନ୍ଧୁ ଅଛନ୍ତି, ଦୁଇ ଦଳ ବାୟକ ଭିତରେ ବର୍ତ୍ତମାନ ବିତର୍କ ଚାଲିବ, କାର୍ଯ୍ୟକ୍ରମ ଆଗକୁ ଯିବ।
ଚାଲିବ। ବଡ ଭାଇ, ବଡ ସୌଭାଗ୍ୟର କଥା, ମହାପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଆଜି ହେଉଛି ପାଲାର ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟ।
ହଉ, କଣ ହେଇଛି? ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କ ଦରବାରରେ ପଦାର୍ପଣ କରିବା ମାତ୍ରେ ପାଲାବାଲାଙ୍କର ଚିରାଚରିତ ପ୍ରଥାକୁ ନେଇ ଟିକେ ଶୃଙ୍ଖଳାର ସହିତ ଆଗମନ କରିବାକୁ ପଡିବ।
ମାତ୍ରକେ ନେଇ ହେଲା।
ସମୟ କାହାକୁ ଅପେକ୍ଷା କରେ ନାହିଁ।
ନା।
ଏ ସଂସାରରେ ସବୁଠୁ ବଳବାନ ହେଉଛି ପୁଅ ସମୟ।
ଆଜ୍ଞା, ସମୟ ବଡ
ତେଣୁ ଏ ସମୟକୁ ଆଖି ଆଗରେ ରଖି ଆମମାନଙ୍କୁ ହେବାକୁ ପଡିବ ଆମମାନଙ୍କ ପଥରେ ପଥିକ।
ପଥିକ।
ଯାଉ ସହଜ ପ୍ରତିଯୋଗିତା ମୂଳକ ପାଲା, ଭାଇ ଭାଇରେ ଦ୍ୱନ୍ଦ୍ୱ, ପୁଣି ଭାଇ ଭାଇରେ ମିଳନ।
ଆଜ୍ଞା। ବେଶ, ମିଳନ ଆଜ୍ଞା।
ଏଠୁ ଗଲା ପରେ ପୁଣି କୋଉଠି ସାଙ୍ଗରେ ପାଲା ବୋଲିବା, ସାଙ୍ଗରେ ଖାଇବା, ସାଙ୍ଗରେ ବସିବା, ସାଙ୍ଗରେ ପୁଣି ମଞ୍ଚକୁ ଯିବା, ସାଙ୍ଗରେ ଘରକୁ ଯିବା।
ଆଜ୍ଞା। ଯୋଉଠି ପାଲା କରିବା ସେଇଠି ହବ ଦ୍ୱନ୍ଦ୍ୱ।
କାହିଁକି ନା ଏ ସାନ ପୁଅରେ ମୋର ଏଠି ବାଦ ନାହିଁ ଆଜ୍ଞା।
କାହିଁକି ହଁ, ବାଦ ନାହିଁ।
ନା ନା,
ବାଦ କରିବାକୁ ଗଲେ ଗୋଟେ ବୟସର ସୀମା ଥାଏ।
ହଁ
ଥାଏ ଥାଏ,
ତେଣୁ ସିଏ ଯିଏ ଆମର ବାୟକ ପିଲାଟି ଆସିଛି, ବୟସରେ ବହୁତ ସାନ ପୁଅ ବୟସରେ ମୋର,
ହଁ, ସାନ ସାନ, ହଁ,
ଆଜ୍ଞା,
ତାକୁ କିଛି କହିବାର ଆବଶ୍ୟକତା ନାହିଁ।
ନା ନା,
ଏତିକି କହିବେ, ପୁଅ ଯଦି ପାଲା ଜଗତକୁ ଆସିଛ, ଠାକୁରଙ୍କ ଆଶୀର୍ବାଦ ତମ ଉପରେ ଅଛି,
ହଁ,
ଅଛି ଅଛି,
ଏ ସଂସାରରେ ପାଲାକୁ ତମେ ଆଦରି ନେଇଛ, ସତ୍ୟନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ,
ଏ ପାଲା ଜଗତକୁ ଆସିଛ, ଭଲ କରିଛ, କିଛି ଶିଖିକି ଆଛ, ବାଦଟା ତ ମୋର ଭାଇ ବାୟକ ବାୟକର ହୁଏ ନା, ବାଦଟା ହୁଏ କା ସାଙ୍ଗରେ?
ନା। ତେବେ ତା ସାଙ୍ଗରେ
ନା ବିଦ୍ୟା ବିବାଦାୟ ଧନମ ଆଦାୟ।
ଆଦାୟ କଥା ତ ସେଇଠି ଆଉ।
ବିଦ୍ୟାରେ ଟିକେ ବିବାଦ ହବ, ହେଲେ ଲାଭଟା କଣ ହବ?
ଆଜ୍ଞା ଆଜ୍ଞା। ଗାଁ ଲୋକଙ୍କର ଲାଭ ହବନି।
ଗାଁ ଲୋକ ଲାଭ କଣ ଲାଭ କହିଲ?
ସେ କହିବେ ରାଧାକାନ୍ତ ବାବୁ ଆସିଥିଲେ, ପାଢୀ ବାବୁ ଏମିତି ବଜେଇଲେ, ଭଲ ବଜେଇଲେ କିମ୍ବା ଖରାପ ବଜେଇଲେ।
ଖରାପ ବଜେଇଲେ।
ତାଙ୍କ ବାୟକ ବନ୍ଧୁ ଆସିଥିଲେ, ଭଲ ବଜେଇଲେ କିମ୍ବା ଖରାପ ବଜେଇଲେ।
ଖରାପ।
ଏଇଠି ଦେଲା ଆଜ୍ଞା।
ମହେନ୍ଦ୍ର ଭାଇ, ଯେତେବେଳେ ପାଲା ବାଲା, ଯାତ୍ରା ବାଲା, ପ୍ରବଚକ ବାଲା ଘରୁ ବାହାରନ୍ତି, ଦୁଇଟି ଗଣ୍ଠିଳି କାନ୍ଧରେ ପକାନ୍ତି, ଗୋଟେ ନିନ୍ଦା ବୁଜୁଳି, ଗୋଟେ ପ୍ରଶଂସା ବୁଜୁଳି। ଆଜ୍ଞା, ନିନ୍ଦା ବୁଜୁଳି ଆଗକୁ ଥାଏ, ପ୍ରଶଂସାଟା ପଛକୁ ଥାଏ।
ଥାଏ।
କାହିଁକି ନିନ୍ଦାଟା କଥାଟା ଆଗେ ଆଗେ ବ୍ୟାପି ଯିବ।
ସାଙ୍ଗେ ସାଙ୍ଗେ କହିଲେ ସେ ଶଳା ଯାହା କଲା ନା, ସାଙ୍ଗେ ସାଙ୍ଗେ କହିବେ ଭଲ ଯଦି କହିଲୁ।
ଭାଷା
ତାହେଲେ ଯଦି ବିଦ୍ୟାର ବିବାଦ ହବ, ଲାଭ ମାନଙ୍କର କଣ ହବ? ନା ବିଦ୍ୟା ବିବାଦାୟ ଧନମ ଆଦାୟ।
ଆଦାୟ।
କିଛି ନୂଆ ନୂଆ ଆମେ ଧନ ପାଇବା। କେମିତି ପାଇବା?
କେମିତି?
ନହେଲେ ଗୋଟେ ଗାଈକି ଦୋହନ କରିବା। ପ୍ରଥମେ କଣ ଆଣିବା?
ଆଜ୍ଞା, ଏକା ଆଣିବା।
କ୍ଷୀର ଆଣିବା।
କ୍ଷୀର।
କ୍ଷୀର ଦୁଇଲା ପରେ କ୍ଷୀରକୁ ବସେଇବା, ତାଠୁ ସର କାଢିବା, ସରକୁ ଜୁଆ ପକେଇବା, ତାକୁ ଦହି ବୁଲେଇବା, ଦହିକି ଲହୁଣୀକି ନିଆଁରେ ବସେଇବା, ତାପରେ ଘିଅ କାଢିବା। ଏ ପାଲା ଠିକ ସେଇଭଳି ଭାବରେ ନୁହେଁ କି?
ଆଜ୍ଞା, ଆଜ୍ଞା।
ଠିକ ସେଇଭଳି ଭାବରେ ଆମେ କଣ କରିବା ନା ଗାଈକି ଦୁହିଁ ସାରିଲା ପରେ ଯେମିତି ଘିଅକୁ ବାହାର କରାଯାଏ, ପାଲାରେ ଆଜ୍ଞା ସେମିତି ଘିଅ କାଢିବାକୁ ହେଲେ ଟିକେ ବିବାଦ କରିବାକୁ ପଡେ। କା ସାଙ୍ଗରେ?
କିଏ କକେଇ?
ସେ ଘିଅ ଖାଇବା ଦର୍ଶକ ଦର୍ଶିକା ମାନେ, ଇଏ ପାଲା ଦି ଦେଲା ଘିଅ ବାହାର କରିବେ, ଦର୍ଶକ ଦର୍ଶିକା ମାନେ ସମସ୍ତେ ଖାଇବେ।
ମହାବିଦ୍ୟାଳୟ କର୍ମକ୍ଷେତ୍ରରେ ପଦାର୍ପଣ କରି ସେ ଆମକୁ କର୍ମ କରିବାକୁ ପଡିବ। କାହିଁକି ନା ଏ କର୍ମମୟ ଜଗତରେ ଜନ୍ମଗ୍ରହଣ କରି କର୍ମ ପଥରେ ପଥିକ ଥିଲା ବେଳେ ରାତ୍ରି ପାଇଲେ ରାତ୍ରି ପର୍ଯ୍ୟନ୍ତ ସମସ୍ତେ ଆମେ କିଛି କର୍ମରେ ଆଜ୍ଞା ଲିପ୍ତ ଅଛନ୍ତି।
ଆଜ୍ଞା, କର୍ମ।
ହେଲେ ଯିଏ ଯୋଉ ପ୍ରକାର କର୍ମ କରୁଛି, ଭବିଷ୍ୟତରେ ତାର ଫଳ ସିଏ ଠିକ ସେଇଭଳି ଭାବରେ। କହିଲା କିଏ ସେ? ଆପଣ ଅତିବଡି ଜଗନ୍ନାଥ ଦାସ ଭାଗବତରେ ଗୋଟାଏ ପଦ କହିଲେ।
କଣ କହିଲେ?
କଣ କହିଲେ? କର୍ମ କରିଣ ଫଳ ପାଇ
ଆରେ
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ମାନଙ୍କର ଯେମିତି ଆଜ୍ଞା କର୍ମ, ସେମିତିକା ହଉଛି ଫଳ।
ଭୁଞ୍ଜଇ, ଭୁଞ୍ଜଇ। କର୍ମ। ବାह, ବାହ, ବାହ।
କର୍ମ କର ନା ରାତ୍ରି ପାଇଲେ କର୍ମ କର, ଆଉ ରାତ୍ରି ହେଲେ ଆମ ମାନଙ୍କର କର୍ମ କର।
କଣ?
ବାବୁରେ, ପାଲା ହଉଛି ଆଲୋଚନା ଆଉ ସମାଲୋଚନା ଆଉ ପର୍ଯ୍ୟାଲୋଚନାକୁ ନେଇକି ପାଲା।
ପାଲା, ପାଲା।
ହେଲେ ଆମ ମାନଙ୍କର କର୍ମ, ଏ ପିଲାମାନେ ଯୋଉ ବସିଲେ, ଏଙ୍କର କର୍ମ କଣ କହିଲେ ଦେଖି?
ଅଛି, ଖାଲି ବହିଛନ୍ତି ଆଉ କଣ?
ନାଇଁ, ଆଉ ଏ ପିଲାମାନଙ୍କର କର୍ମ ହଉଛି କଣ କରିବେ?
କଣ?
ନା ଶଯ୍ୟାକୁ ଗଲା ବେଳେ ରାତ୍ରିରେ ଗୋଟେ ପ୍ରଣାମ ଆଜ୍ଞା ବାଢିବେ।
ବେଳେ, ବାଢିବେ।
ପୁଣି ଶଯ୍ୟା ତ୍ୟାଗ ବେଳେ ଗୋଟାଏ ପ୍ରଣାମ ବାଢିବେ।
ବାଢିବେ।
କାହିଁକି?
କାହିଁକି?
ନା ଇଏ ହଉଛି ଆମ ହିନ୍ଦୁ ଜାତିରେ, ହିନ୍ଦୁ ଧର୍ମରେ ଗୋଟିଏ ନିୟମ।
ନିୟମ, ନିୟମ।
ବାह ବାह ବାହ ବାହ।
ଆମେ କାହିଁକି ବାଢନ୍ତି?
କାହିଁକି?
ନା ଯେତେବେଳେ ଆମେ ଶଯ୍ୟାକୁ ଯାଆନ୍ତି, ପ୍ରଭୁଙ୍କୁ ଆମେ କୁହନ୍ତି, ହେ ପ୍ରଭୁ, ଇଏ ଯୋଉ ମିଛ ମାୟା ସଂସାରରେ ମତେ ଜନ୍ମ ଦେଇଛୁ, ଇଏ ଯୋଉ ସାଗରରେ ମତେ ଜନ୍ମ ଦେଇଛୁ, ଏ ସାଗରରେ ମୁଁ ଗୋଟିଏ ଛୋଟିଆ ନୌକା କରିଛି, ଗୋଟିଏ ନାବ କରିଛି।
କୁହଣ। ନୌକା ତିଆରି କରିଛି, କରିଛି।
ସେ ନାବରେ କାହାକୁ ବସେଇଛି?
କାହାକୁ?
ଆମ ବାପାଙ୍କୁ ବସେଇଛି, ମାକୁ ବସେଇଛି, ଝିଅକୁ ବସେଇଛି, ପୁଅକୁ ବସେଇଛି, ଭାଇକି ବସେଇଛି, ଭଉଣୀକି ବସେଇଛି, ସ୍ତ୍ରୀକି ମଧ୍ୟ ବସେଇଛି।
ବସେଇଛି, ହଁ ହଁ।
ଏଇ ଯୋଉ ଛୋଟିଆ ନାବଟି କରିଛି, ଏ ନାବକୁ ପ୍ରଭାତ ହେଲେ ତତେ ଜଣଉଛି, ଏକୁ ନେଇ ଟିକେ କୂଳରେ ଲଗେଇବୁ।
କରିଛି। ଜଣଉଛି।
ଏ ନାବଟା ତୋ କୂଳରେ ଲାଗିବ, ଏ ଦାୟିତ୍ୱ ହଉଛି ତୋର।
ତୋର, ତୋର, ତୋର।
ନେଇକି ପ୍ରଭୁ କହିଲେ, ମୁଁ ନାବଟା କୂଳରେ ଲଗେଇବି ସତ୍ୟ, ହେଲେ ତୋତେ ମତେ କିଛି ଦବାକୁ ପଡିବ।
ହଁ, ହଁ, ହଁ। କହିଲେ, ସତ୍ୟ, ସତ୍ୟ।
ପ୍ରଭୁ, ମୁଁ ନଡିଆ କଦଳୀ ତ ଦଉଛି, ଆଉ
ଆବଶ୍ୟକ ନାହିଁ, ନଡିଆଟା ମୋ ସୃଷ୍ଟି, ଫୁଲଟି ମୋ ସୃଷ୍ଟି, ମତେ ତୁ କଣ ଦବୁ?
ଆଉ ଫୁଲ ବି ଦଉଛି, ଆଉ କଣ ଦେବି ପ୍ରଭୁ? ହଁ, ହଁ।
ନା ଆମେ ପ୍ରଭୁକୁ କଣ ଦେଲେ ଆମ ନାବଟାକୁ ନେଇକି ପ୍ରଭୁ କୂଳରେ ଲଗେଇବୁ।
ବାह ବାହ ବାହ।
ଆଜ୍ଞା, ମୁଁ କହୁନି, କହିଲେ କିଏ?
ତେବେ କିଏ ସେ?
ନା ଆପଣ ମତେ ଜଗନ୍ନାଥ ଦାସ ଭାଗବତରେ କହିଲେ।
କହିଲେ।
କି ଆଲୋଚନା କରିବା ଆଜ୍ଞା, ସମୟ କାଟିବା ପଳେଇବା।
ହଁ, ହଁ, ହଁ।
କି ଜଗନ୍ନାଥ ଦାସ କହିଲେ, ଏ ଯୋଉ ନାବଟିକି ମୁଁ ଲଗେଇବି କୂଳରେ ଯାଇକି, ମତେ ଦବୁ କଣ?
କହିଲେ। ହଁ, ହଁ, ହଁ।
କଣ?
ନା ଟିକେ ଭାବ ଦବୁ।
ଭାବ ଦେବୁ, ଆହା।
ଯଦି ଭାବ ନାହିଁ, ଏ ସଂସାର ଆଜ୍ଞା ଲାଭ ନାହିଁ।
ନାହିଁ, କିଛି ଲାଭ ନାହିଁ।
ବିନା ପ୍ରେମ ସେ ହରି ନାହିଁ ମିଲତା।
ବେଶ।
ହରିଙ୍କୁ ପାଇବାକୁ ହେଲେ ଭାବରେ ଆବଶ୍ୟକ।
ଭାବର ଆବଶ୍ୟକ।
ତେଣୁ ଭାଗବତ ହଉଛି ଆଜ୍ଞା ଚାରି ଗୋଟି ଭାରେ ଭାବ, ଗରେ ଜ୍ଞାନ, ରେ ବ୍ରହ୍ମ, ତରେ ହଉଛି ଭାରେ ହଉଛି ଭାବ।
ଅକ୍ଷର। ଜ୍ଞାନ। ବାह। ବେଶ, ବେଶ, ବେଶ।
ପ୍ରଥମେ ଭାଗବତ ପଢିବାକୁ ହେଲେ ଆମର ଭାବର ଆବଶ୍ୟକ।
ଆଜ୍ଞା।
ପ୍ରଭୁଙ୍କୁ ପାଇବାକୁ ହେଲେ ଭାବର ଆବଶ୍ୟକ।
ହେଲେ ବାବା।
ପ୍ରଭୁ କହିଲେ ମତେ ଟିକେ ଭାବ ଦବୁ।
ହଁ।
କଣ ଭାବ ଦବୁ? ଜଗନ୍ନାଥ ଦାସ କହିଲେ, ଯାହାର ଯେଉଁ ଭାବ ମୁଁ ଦିଅ।
ପଦେ କଲମ।
କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଯିଏ ଯୋଉ ଭଳି ଭାବରେ ମତେ ଡାକିଛି ମୁଁ ତାକୁ ଠିକ ସେଇଭଳି ଭାବରେ ଦେଖା ଦେଇଛି।
ଦେଖି ସଳଖି। ଡାକି। ବାବା ବାବା ବାବା।
ନୁହେଁ କି? ଆସନ୍ତୁ ଏଇ ଭାବରେ ଆଜି ଏଇ ସନ୍ଧ୍ୟା ଆଗମନରେ ମହାପ୍ରଭୁ ଦରବାରରେ ଟିକେ ପ୍ରଭୁଙ୍କୁ ଡାକିବା। ପ୍ରଭୁଙ୍କୁ ଡାକିଲା ପୂର୍ବରୁ ସର୍ବପ୍ରଥମେ ଖଣ୍ଡିଏ ଗୁରୁ ବନ୍ଦନା ପଢିବା, ତାପରେ କାର୍ଯ୍ୟକ୍ରମକୁ କାହିଁକି ଭାଗବତ କହେ ଗୁରୁ ନ ଧରି ଉଦ୍ଧବ
ଖଣ୍ଡିଏ ଭଜନ ପଢିବେ। କାହୁ ପାଇବୁ ସଦ ଜ୍ଞାନ।
ଭାବ ଭାବ ସଦଭାବ।
ତେଣୁ ପ୍ରଭୁ ଟିକେ ଗୁରୁଙ୍କୁ ଡାକିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାଉ କାଲି ଆମର ସାନ ଭାଇଟେ ସାନ ପୁଅଟି ଆସିଲେ, ଆରେ ଗୁରୁଙ୍କୁ ଡାକିଲେ ନାହିଁ, ମୃଦଙ୍ଗ ଟିକେ ଗୁରୁ ନାମ ନେଲା ନାହିଁ।
ଆଜ୍ଞା। ନା।
ଏ ଯେ ବଜେଇଲେ କଣ ନା ଧୋ କଟ ଲଳିତ ତଟର ବିପିନ ବଂଶୀ ବଟ ଧୀର ସ୍ମିତ। ହଉ ହଉ, ପ୍ରଭୁ ଯାହାକୁ ଯେମିତି ଦେଇଛି ବାବା, କିଛି ଶିଖ ଶିଖ। ହଉ, ଭଲ ଠାକୁର ମଙ୍ଗଳ କରନ୍ତୁ।
ହଁ ହଁ ହେଲା।
କହିଲେ ଆଦ୍ୟ ପ୍ରଣାମ୍ୟହଂ ଗୁରୁ ପଦେ ସାରେ ମୃଦଙ୍ଗ ବାଜେ ଶତ ଶତ। ଶତ ବାର ପଦାର ବିନ୍ଦେ ଦୃଢ଼ମତି ମୂଢ଼ମତି ବାଦ୍ୟ ବନ୍ଧେ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ କାର ବର୍ଣ୍ଣିତ ଗୁଣ ରୁକାର ମୁଚ୍ୟତେ। ସମାଯୁକ୍ତଂ ଗୁରୁଦେବ ନମସ୍ତୁତେ।
ହେଲା ହେଲା।
ବଡ ଭାଇ, ସ୍ୱଳ୍ପ ସମୟ ମଧ୍ୟରେ ଗୁରୁ ବନ୍ଦନା ଶେଷ କଲେ।
ଭାଇ, ହଁ। ବେଶ।
ଆମେ ସିନା ଗୁରୁଙ୍କୁ ଡାକିଲେ ପାଟିରେ, ଏ ମୃଦଙ୍ଗ କାନ୍ଧରେ ପଡିଛି।
ହଁ, ହଁ। ଆଜ୍ଞା, ଆଜ୍ଞା।
ଏ ମୃଦଙ୍ଗ ଟିକେ ଗୁରୁ ନାମ ନବ, ତାପରେ ଷୋଳେ ଷୋଳେ ଆଗେଇବା।
ନବ। ଆଜ୍ଞା।
ଏ ମୃଦଙ୍ଗ ଟିକେ ବୋଲିବ।
ବୋଲିବ।
କଣ ବୋଲିବ?
କଣ?
ନା ବୋଲ ତ ମୃଦଙ୍ଗ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ହେଲା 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 ହେଲା।
ଏ ମୃଦଙ୍ଗ ଟିକେ ରାଧା କୃଷ୍ଣ ନାମ ନବ କି? ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ବୋଲ ତ ମୃଦଙ୍ଗ ରାଧେ କୃଷ୍ଣ। ଦେଖୁଛ, ମୁହଁ ତ କହୁଛି ଯାହା, କିନ୍ତୁ ହାତ ବି କହୁଛି, ମୃଦଙ୍ଗ ନିଜେ ବି କହୁଛନ୍ତି ବୋଲ ତ ମୃଦଙ୍ଗ ରାଧେ କୃଷ୍ଣ।
ଏ ବଡ ଭାଇ,
ତମେ କୁହନ୍ତୁ।
ଏ ମୃଦଙ୍ଗ ରାଧା କୃଷ୍ଣ ନାମ ନେଲା, ଆମେ ଗୁରୁ ନାମ ନେଲେ, ପ୍ରଭୁଙ୍କର ନାମ ଟିକେ ଆମର ଜୟଦେବ ନବ।
ନେଲା। ଆଜ୍ଞା ଆଜ୍ଞା।
ଠାକୁରଙ୍କୁ ଟିକେ ଡାକିବା, ଗୋଟେ ଶ୍ଲୋକରେ ରାସ୍ତା ପୁଅ ଧରିବା।
ବେଶ। ହେଲା, ହେଲା, ବେଶ, ବେଶ।
ବେଶୀ ଅଳିଆ ନାହିଁ। ଆଲୋଚନା କରିବା, ଆଲୋଚନା ସମାଲୋଚନା ହବ ଯେ ଯଦି ଆଲୋଚନାକୁ ସମାଲୋଚନା ନାହିଁ, ଦେହରେ ଯଦି ରୋଗ ନାହିଁ, ତାହେଲେ ଔଷଧର ଆବଶ୍ୟକତା ଆଜ୍ଞା
ହଁ। ନାହିଁ। ହଁ।
କିଛି ନାହିଁ।
ଆମକୁ ଜ୍ୱର ହେଲେ ଆମେ ବଟିକା ଖାଇବା, ଇଞ୍ଜେକ୍ସନ ନବା।
ହଁ।
ଯଦି ଦେହରେ ରୋଗ ନାହିଁ, ଆଉ ଔଷଧ କଣ ହବ?
ହଁ। ନେଲେ ରିଆକ୍ସନ କରିବ। ହଁ, ବୋଲ ବାପା, ବୋଲ ବୋଲ ବୋଲ। ହଁ।
ଆରେ ବାଛି କିଏ ନାମ
ସାବାସ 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 ଜୟଦେବ ସ୍ୱାମୀ।
ଦେଇଥିଲା ରେ। ସତ୍ୟନାରାୟଣ ବୋଲି।
Good fielding, good fielding.
Satyanarayan ତୁଣ୍ଡରେ ଧରନ୍ତେ, ଆହା କ୍ଷୁଧା ତୃଷା ସବୁ
ବାବା।
ଯା ଯା ଯା।
ମୁଁ ଭୁଲି ଗଲି ରେ। ସତ୍ୟ ନାରାୟଣ ବୋଲି।
ସତ୍ୟନାରାୟଣ ବୋଲି। ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି। ଆହା ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ଆହା ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ। କ୍ଷୁଧା ତୃଷା ସବୁ, କ୍ଷୁଧା ତୃଷା ସବୁ ଭୁଲି ଗଲି ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ରେ, ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ, ଖୋଜି କିଏ ପାଇବ ଅନ୍ତ? ନାରାୟଣ ନାମ ଅନନ୍ତ,
ଖୋଜି କିଏ ପାଇବ?
ହେ ନାରାୟଣ ନାମ ଅନନ୍ତ, ଖୋଜି କିଏ ପାଇବ ଅନ୍ତ? ନାରାୟଣ
ଅନନ୍ତ, ଖୋଜି କିଏ ପାଇବ?
ଆହା ବ୍ରହ୍ମା ବିଷ୍ଣୁ ହର ଯେ ନାମକୁ ସ୍ମରି, ରେ ବ୍ରହ୍ମା ବିଷ୍ଣୁ ହର ସେ ନାମକୁ ସ୍ମରି, ସ୍ୱର୍ଗପୁରେ ଦେବେ ଗଣା ହେଲେ ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି। ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି। ହେ ନାରାୟଣ ନାମ ପାର ଖୋଜି କିଏ ପାଇଛି ନାରାୟଣ?
ଖୋଜି କିଏ ପାଇଛି ନର?
ହେ ନାରାୟଣ ନାମ ପାର ଖୋଜି କିଏ ପାଇଛି ନାରାୟଣ?
ନାମ ପାର ଖୋଜି କିଏ ପାଇଛି ନର?
ଭକ୍ତ ପ୍ରହ୍ଲାଦ ଯେ ନାମକୁ ସ୍ମରି, ରେ ଭକ୍ତ ପ୍ରହ୍ଲାଦ ଯେ ନାମକୁ ସ୍ମରି, ସ୍ୱର୍ଗପୁରେ ଇନ୍ଦ୍ର ପଦ ନେଲେ ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ। ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି। ଆହା ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ
ତୁଣ୍ଡରେ ଧରନ୍ତେ।
କ୍ଷୁଧା ତୃଷା ସବୁ ଭୁଲି ଗଲି ରେ ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି ରେ, ସତ୍ୟନାରାୟଣ ବୋଲି।
ଆଉ ଓଡ଼ିଆର ଆବଶ୍ୟକତା ନାହିଁ, ଇଞ୍ଜିନ ଲଗେଇଦବା, କିଏ ବାଗେଇକି ଲଗେଇଦିଅ।
ୟାପରେ ଚାମର ଆଳତି, ଚାମର ଆଳତି ହେବ।
ହରେ ରାମ ନାମ ଭଜରେ ମନ, ମନୁଆ କୃଷ୍ଣ ନାମ ଭଜ। ଆହା ଅରୁଆ କଦମ୍ବ ମୂଳେ ଶ୍ୟାମ ମୁରଲୀ ବଜା। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ଅରୁଆ କଦମ୍ବ ମୂଳେ ମୁରଲୀ ବଜା। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ହରି ବୋଲ,
ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ମାତା ସୁଭଦ୍ରା କି ଜୟ, ରାଜ ସୁଦର୍ଶନ କି ଜୟ, ଉପସ୍ଥିତ ସମବେତ ଭକ୍ତବୃନ୍ଦ କି
ଜୟ। ଧନ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ଟିକେ ବସାଇଛି।
ତା ପିଠିରେ ମୁଁ, ସେ ଟିକେ ଦେଖିବାକୁ ଭାରି
ଗୁରୁ ଗୋବିନ୍ଦ ଗଦାଧର, ଗଦାଧର।
ତମ ବଂଶ ଯାକ ଅଦା ଚୋର।
ଭାଇ, ଅଦା ରେଟ୍ କଟିଛି, ଆଉ ଚୋରି କରୁନୁ, ଛାଡ଼ି ଦେଇଛୁ।
ହଉ ହେଲା, ରସୁଣ ଚୋରି କର। ହଉ ହଉ।
ପ୍ରଭୁ ହେ, ମତେ କୁଣା କର ପ୍ରଭୁ।
କରୁଣା ହବା କତରୁ ଭକ୍ତ ମାଗୁନାହାନ୍ତି, ମତେ କରୁଣା କର। ବେମାରରେ ପଡ଼ିକି ସବୁ କଟିଯିବ।
ଚକା ଡୋଳା, ଚକା ଡୋଳା, ଚକା ଡୋଳା।
ଆଇସ୍କ୍ରିମରେ ମାରିଛନ୍ତି ପ୍ରଭୁ ଡବଲ ବାସ କିଳା।
ତମ ଘରେ ଯେମିତି ତିଆରି ହଉଛି।
ଛୁଆ ଖାଇବେ କେମିତି କେଳା ନ ମାରିବେ?
ବିଶ୍ୱସ୍ରଷ୍ଟା, ବିଶ୍ୱଦ୍ରଷ୍ଟା, ବିଶ୍ୱବ୍ୟାପକ, ଜଗତ ବ୍ୟାପକ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣକ ଶତ ପିତ୍ୟାର୍ଥୀ ବୋଲ ମନ ଆନନ୍ଦେ, ପ୍ରେମ ଆନନ୍ଦେ କବାର ହରି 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 ବୋଲ। ବାଗବାଦିନୀ ମା ବୀଣା ପାଣି ମା ଶାରଦାଙ୍କର ପ୍ରୀତ୍ୟର୍ଥେ ଗ୍ରାମରେ ଗ୍ରାମ ଦେବତୀ ବଳିଆର ଥିବାରୁ ତାଙ୍କରି ଶତପ୍ରୀତ୍ୟର୍ଥେ ଘଟଗାଁ ନିବାସିନୀ ମା ତାରିଣୀଙ୍କର ଶତପ୍ରୀତ୍ୟର୍ଥେ, ଶିଶୁ ଅନନ୍ତଙ୍କର ଶତପ୍ରୀତ୍ୟର୍ଥେ, ଶ୍ରୀମଦ ବାବା ବଳିଆଙ୍କର ଶତପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ପ୍ରେମ ଆନନ୍ଦେ କବାର ହରି ହରି ବୋଲ। ଶୁଦ୍ଧ ପବିତ୍ର ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଭଗବାନ ପ୍ରେମମୟ ଠାକୁରଙ୍କ ଦରବାର ମଧ୍ୟରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମହୋଦୟ ମହୋଦୟା ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମହୋଦୟାଙ୍କର ଉଭୟ କଳାଚାର୍ଯ୍ୟଙ୍କର ସଙ୍ଗୀତାନୁଚାର୍ଯ୍ୟଙ୍କର କବି ସାହିତ୍ୟିକ ବିଦୂଷକ ମାନଙ୍କର ଏବଂ ସମସ୍ତ ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥକୁ କୁସୁମିତ କରନ୍ତୁ। ବୁଦ୍ଧି ବିଦ୍ୟା ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତ ହେଉ। ସତ୍ୟ ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ପ୍ରେମାନନ୍ଦେ ହରି ବୋଲ ହରି। ହେ ମନ ଶ୍ରୀ ସତ୍ୟ ନାରାୟଣ ଦେବ, ଆସ ଆସ ହେ ମହାପ୍ରଭୁ। ଦୀନ ଜନେ ଅକିଞ୍ଚନେ ଠାକୁରେ ମମ କଣ୍ଠେ ବାରେ ଦୟା କର।
ହରି ହରି
ଦୀନବନ୍ଧୁ ଦଇତାରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ହେ ମାଧବ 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 ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। କୁସୁମ ସଂକାଶକଶ୍ୟପ ମହାଜ୍ୟୋତିର୍ମଣି ସର୍ବ ପାପଘ୍ନಂ ପ୍ରଣତୋऽସ୍ମି।
ହରି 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 ହରି।
ହାରିଣୀ ଜୟ ସର୍ବଗତେ ଦେବୀ ମା କାଳରାତ୍ରି ନମସ୍ତୁତେ। ଓମ୍ ଧ୍ୟାୟତସ୍ୟ ବର୍ଣ୍ଣಂ ବର୍ଣ୍ଣାଭ୍ୟାମ ତ୍ରିନେତ୍ରମଚାରବାସିନୀ ସର୍ବଲକ୍ଷଣମ ସମ୍ପନ୍ନା ମଦେନ୍ଦୁପତ ଶେଖରା ଚତୁର୍ଭୁଜମ ଶଙ୍ଖ ଚକ୍ରଧରା ବରାସୁରଭେ ଉଦୟତୀର୍ଷ ନିର୍ଭୟ ମହିଷା ବାହିନୀ ମୁକ୍ତାଜମସ୍ରଗନ୍ଧା ମୁନିର୍ବିସିଦ୍ଧି ପଠନ୍ମୁ ସିଦ୍ଧ ଦ୍ରବ ଦୃଷ୍ଟ୍ୱା କମନି ବିକ୍ରମ ସେବିତମ୍ ସର୍ବକାର୍ଯ୍ୟେ ପ୍ରଦ ଦୁର୍ଗା ମା ବରଦଂ ଭକ୍ତବତ୍ସଳା।